ସାଡୁ ଏ ଛେଳିଆ ଗାଁ ପିଲାରା ନିକନି ହୋ। ଖାଲି ବାଜେ ପିଲା ରାକ କେ ନାଚ କରି ଆସିଛି, ଖାଇ ପିଇକିରି ଖଲି ପତ୍ର ସବୁ ବାଟରେ ପକେଇଛି।
ସବୁ ସ୍କୁଲ ପାଖରେ।
ତାକୁ ପଛ ପାଖେ ପକେଇବାକୁ କହିଲେ ବାଟ ପକେଇଛି। ହାଡି ମଣିଷା ଲୋକ ଆସି ଝାଡୁ କରି କରି ମରିବ ଜଣା ପଇଲାନି।
ମାର
ତାହେଲେ କରିବା ଗାଁ ମୁଣ୍ଡ ମିସ୍ତ୍ରୀ ଆଉ
ଇତି ବାଦଡ଼ା
ଦାଗି ଦିଗି ଦାଗିଡ଼ି ଦାଗିଡ଼ି ଦିଗି ଦାଗି। ରାସ୍ତା ଛାଡ଼ ସାଉ ଶାନ୍ତେ, ରାସ୍ତା ଛାଡ଼ ସାଉ ଶାନ୍ତେ, ଝାଡୁଦାର ଯାଏ ରାସ୍ତା ଛାଡ଼। ଆଉ ଛେଳିଆରେ ଘରରେ ବାନାମ ଘରରେ ବାନାମ, ଛେଳିଆରେ ଘରରେ ବାନାମ ଘରରେ ବାନାମ। ଝାଡୁ କାମ କରୁଅଛି, ଝାଡୁ କାମ ଛାଡ଼ ସାନ୍ତେ। ସଡୁ ଆଉ ସହଜେ ଚଣ୍ଡାଳ ଜାତିଆ କେ, ଆମର ତ ଝାଡୁ ବୃତ୍ତି, ଢୋଲ ବାଦ୍ୟ କରିବା ଆମର ବୃତ୍ତିଆ।
ପାଣି ବାଲ୍ଟି ଏଇଠି ଆଣିଲୁ।
ସହଜେ ଚଣ୍ଡାଳ ନାହିଁ ଫଳ ଫୁଲ ନାହିଁ ଫଳ କରି ଆମେ ଝାଡୁ। କେ ଗାଁରେ ଯଦି ମଢ ମରେ କଣ କରି ଜାଣିଛ? ଗ୍ରାମେ ଯେବେ ମରନ୍ତି ହଣା କହିଦିଏ ଜଗାଇ ଘାଇ ଡାକିଲେ ଘାଟି ଏଇ କାଠୁ ଆମେ କାମ ରାସ୍ତା ଛାଡ଼। ଏ ସଡୁ ସହଜେ ଆଜି ଦଶହରା ଯାତ୍ରା ଚାଲିଅଛି, ଦଶହରା ଗ୍ରାମେ ଦେବୀ। ଚାଲିଅଛି ଦଶହରା ଗ୍ରାମେ ଦେବୀ ଝାଡୁ।
ଆଜ୍ଞା।
କିରେ, ଗୋଡ଼ ତଳେ ପଡୁନି ତ?
ଆଜ୍ଞା, ଟିକେ ଆଜି ବେଶୀ ହେଇଯାଇଛି, ଏଥର ପାଗ ପେଞ୍ଚେ ପଡୁଛି ଆଉ।
ଆରେ, ଦେଶୀ ନା ବିଦେଶୀ?
ନା ଆଜ୍ଞା, ଆଜି ଟିକେ ଓଭର ହେଇ ଦଶହରା।
ଓଭର ହେଇଗଲା?
ଆଜ୍ଞା।
ଆଚ୍ଛା, ଆରେ ଶୁଣୁ, ଆଜି ଭିତରପଦ ଗ୍ରାମରେ ଶିବ ପାର୍ବତୀ ବିଜେ ହେବେ।
ଆଜ୍ଞା। ଆଜ୍ଞା।
ତେଣୁ ତତେ ରାସ୍ତା ଟିକେ ସଫା କରିବାକୁ ପଡିବ।
ରାସ୍ତା ସଫା କରିବା?
ହଁ।
କି ଆଜ୍ଞା, ମୁଁ ତ କେତେ ଦିନ କାମ ଛାଡ଼ିଲିଣି, ଆଉ ମୁଁ ଏ ରାସ୍ତାଘାଟ ସଫା ଆଉ କରୁନି।
ଆଉ ତୁ କଣ କରୁଛୁ?
ଆଜ୍ଞା, ମୁଁ ମିଲିଟାରୀ ଯାଇଥିଲି, ମିଲିଟାରୀ ତ ଫେରିକି ଆସି ଆଉ ମୁଁ କଣ ରାସ୍ତାଘାଟ ସଫା କରୁଛି ଆଉ।
ମିଲିଟାରୀ କରୁଛୁ?
ଆଜ୍ଞା।
ଆରେ, ଘରେ କେହି ନାହାନ୍ତି?
ଥିଲେ, ଯୋଡ଼ିଆ ଛୋଟିଆ ଛୋଟିଆ ଛାଡ଼ିକି ଛାଡ଼ି ଦେଇଛନ୍ତି।
ଅଛନ୍ତି ମାଇକିନା?
ଅଛି କି କିଏ କୁଆଡ଼େ ପଳେଇଲେ ବାହାରେ, ଆଉ ଜଣା ନାହିଁ।
ଆରେ, ଡାକ ତ ଟିକେ।
ହଉ, ଠିକ ଅଛି ଆଜ୍ଞା, ଡାକୁଛି।